ମହାରାଷ୍ଟ୍ର ସରକାରଙ୍କ ନୂଆ ନିର୍ଦ୍ଦେଶନାମା। ଦିଲ୍ଲୀ, ଏନ୍ସିଆର୍, ଗୋଆ, ଗୁଜରାଟ ଆଉ ରାଜସ୍ଥାନରୁ ମହାରାଷ୍ଟ୍ର ଯାଉଥିବା ଯାତ୍ରୀଙ୍କ ଉପରେ ଲଗାଇଛନ୍ତି କଟକଣା। ମହାରାଷ୍ଟ୍ରରେ ପ୍ରବେଶ ପାଇଁ ଏହି ଚାରିଟି ରାଜ୍ୟର ଯାତ୍ରୀଙ୍କୁ ସାଥିରେ କରୋନା ପରୀକ୍ଷାର ନେଗେଟିଭ୍ ରିପୋର୍ଟ ନେବାକୁ ପଡ଼ିବ। ନଭେମ୍ବର 25ରୁ ଏହି ନୂଆ ନିୟମ ଲାଗୁ ହେବ। ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନେକା ପ୍ରସ୍ତୁତ କରିଥିବା କରୋନା ଟିକା ପରୀକ୍ଷାରୁ ଆସିଛି ଭଲ ଖବର। ଏହି ଟିକା କରୋନା ମହାମାରୀ ବିରୋଧରେ ବେଶ୍ ପ୍ରଭାବଶାଳୀ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏହି ଟିକା ନେବା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉନଥିବା ମଧ୍ୟ କମ୍ପାନୀ ଦାବି କରିଛି। ଅକ୍ସଫୋର୍ଡ ଆଉ ଆଷ୍ଟ୍ରାଜେନେକା ଓ ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ମିଳିତ ଭାବରେ ଏହି କରୋନା ଟିକା ପ୍ରସ୍ତୁତ କରିଛନ୍ତି। ବିହାର ବିଧାନସଭା ନିର୍ବାଚନରେ ଦେଖିବାକୁ ମିଳିଛି କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ। ଏନେଇ ଦଳ ଭିତରେ କନ୍ଦଳ ଆରମ୍ଭ ହୋଇଛି। ଦଳର ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ନେତା। କପିଲ ସିବଲଙ୍କ ପରେ ଏବେ ପ୍ରଶ୍ନ ଉଠାଇ ବିବାଦ ଘେରକୁ ଟାଣି ହୋଇଛନ୍ତି ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ଗୁଲାମ କହିଛନ୍ତି, କଂଗ୍ରେସ ଦଳକୁ ଭିଆଇପି କଲଚର ଛାଡ଼ିବାକୁ ହେବ, ଜନତାଙ୍କ ସହିତ ସିଧା ସମ୍ପର୍କ ଯୋଡ଼ିବାକୁ ପଡ଼ିବ। ଫାଇଭ୍ ଷ୍ଟାର ହୋଟେଲରେ ବସି ନିର୍ବାଚନ ଲଢ଼ିବା ସମ୍ଭବ ନୁହେଁ। କଂଗ୍ରେସର ଗୁମର ଖୋଲି ଗୁଲାମ କହିଛନ୍ତି, ଦଳର ବରିଷ୍ଠ ନେତାମାନେ କର୍ମୀଙ୍କ ସହିତ ସମ୍ପର୍କ ଛିନ୍ନ କରୁଛନ୍ତି। ପଦାଧିକାରୀମାନେ ନିଜର ଗୁରୁ ଦାୟିତ୍ୱ ବୁଝିବା ଦରକାର। ଜାତୀୟ ଦଳ ଭାବରେ ଉଚ୍ଚ ଚିନ୍ତାଧାରା ରହିବା ଆବଶ୍ୟକ। ଏଥିସହିତ କଂଗ୍ରେସ ଦଳର ମୂଳଦୁଆ କ୍ରମଶଃ ଦୁର୍ବଳ ହୋଇପଡ଼ୁଥିବା ମଧ୍ୟ ସ୍ୱୀକାର କରିଛନ୍ତି ଗୁଲାମ ନବୀ। ଗୁଲାମ କହିଛନ୍ତି, ଯେ ପର୍ଯ୍ୟନ୍ତ ଏଭଳି କରାଯାଇନି ସେ ପର୍ଯ୍ୟନ୍ତ ଦଳରେ କିଛି ପରିବର୍ତ୍ତନ ହେବନି। ପରୋକ୍ଷରେ ନେତୃତ୍ୱକୁ ନେଇ ସମାଲୋଚନା କରିଛନ୍ତି ଗୁଲାମ ନବୀ। ପ୍ରଥମେ ନିଜର ପଦବୀକୁ ଭଲ ପାଇବା ଜରୁରୀ, ନହେଲେ ସଫଳତା ମିଳିବା କଷ୍ଟକର। ଗୁଲାମ ନବୀଙ୍କ ବୟାନ ଉପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ। ଦଳର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଉପରେ ପ୍ରଶ୍ନ ଉଠାଇଲେ ସମସ୍ୟାର ସମାଧାନ ବାହାରିବନି ବୋଲି ଅଧୀର ରଞ୍ଜନ କହିଛନ୍ତି। ଏଥିସହିତ ସେ କହିଛନ୍ତି, ଅଭିଯୋଗ ଆଣୁଥିବା ଦଳର ବରିଷ୍ଠ ନେତା ଥରେ ନିଜେ ନିଜକୁ ତର୍ଜମା କରନ୍ତୁ। ଉଚିତ ସମୟରେ ଉଚିତ ସ୍ଥାନରେ ବିହାର ନିର୍ବାଚନରେ ଦଳର ପରାଜୟ ପ୍ରସଙ୍ଗ ଉଠାଇବା ଉଚିତ। ଏନ୍ସିବି ଜୋନାଲ ଡିରେକ୍ଟର ସମୀର ୱାଙ୍ଖଡ଼େ ଓ ଚାରିଜଣ ଅଧିକାରୀଙ୍କ ଉପରେ ଆକ୍ରମଣ କରିଛନ୍ତି ଡ୍ରଗ୍ସ ପେଡଲର। ମୁମ୍ବାଇର କିଛି ସ୍ଥାନରେ ଚଢ଼ାଉ କରିବା ପାଇଁ ଟିମ୍ ଯାଇଥିବା ବେଳେ ଏମାନେ ଆକ୍ରମଣର ଶିକାର ହୋଇଛନ୍ତି। ଘଟଣାରେ ଦୁଇ ଜଣ ଅଧିକାରୀ ଆହତ ହୋଇଛନ୍ତି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। ଜମ୍ମୁ କାଶ୍ମୀରରେ ରୋଶନୀ ଜମି ଦୁର୍ନୀତି ମାମଲାରେ ନୂଆ ଖୁଲାସା ହୋଇଛି। ପ୍ରାୟ 25,000 କୋଟିର ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ଏହି ଦୁର୍ନୀତିରେ ଜମ୍ମୁ କାଶ୍ମୀର ବଡ଼ ବଡ଼ ନେତାଙ୍କ ନାଁ ବି ଉଠିଛି। ଏହି ଦୁର୍ନୀତିରେ ନ୍ୟାସନାଲ କନଫରେନ୍ସ, ପିଡିପି, କଂଗ୍ରେସର ହାଇ ପ୍ରୋଫାଇଲ ନେତାଙ୍କ ନାଁ ରହିଛି। 2001ରେ ରୋଶନୀ ଆକ୍ଟ ଗଠନ କରାଯାଇଥିଲା। ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା ମୁଖ୍ୟମନ୍ତ୍ରୀ ଥିବା ସମୟରେ ରୋଶନୀ ଆକ୍ଟ ଗଠନ କରାଯାଇଥିଲା। ଉତ୍ତରପ୍ରଦେଶରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ସ୍ଥିତିକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିବାହ କାର୍ଯ୍ୟରେ ବ୍ୟାଣ୍ଡ ବାଜା ଉପରେ କଟକଣା ଲଗାଯାଇଛି। ବିବାହ କାର୍ଯ୍ୟକ୍ରମରେ କେବଳ 100 ଲୋକ ଅଂଶଗ୍ରହଣ କରିପାରିବେ। ବାହାଘର କାର୍ଯ୍ୟକ୍ରମରେ ରୋଗଗ୍ରସ୍ତ ଲୋକ, ବୃଦ୍ଧ ବୃଦ୍ଧାଙ୍କୁ ଦିଆଯିବନି ନିମନ୍ତ୍ରଣ। ନିୟମ ଭାଙ୍ଗିଲେ ଜରିମାନା ସହିତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ବିଭିନ୍ନ ରାଜ୍ୟରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ବିଶେଷ କରି ଦିଲ୍ଲୀ ଓ ମହାରାଷ୍ଟ୍ର ସହିତ ଗୁଜରାଟ ଏବଂ ଆସାମର ସ୍ଥିତି ଅସମ୍ଭାଳ ହେଲାଣି। କରୋନା ସଂକ୍ରମଣ ଓ ମୃତ୍ୟୁ ମାମଲା ବୃଦ୍ଧି ପାଉଥିବା ବେଳେ ଦିଲ୍ଲୀ ସମେତ ପାଞ୍ଚଟି ରାଜ୍ୟକୁ ଷ୍ଟେଟସ୍ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ। କରୋନା ବିସ୍ତାର ରୋକିବା ପାଇଁ ଏ ସମସ୍ତ ରାଜ୍ୟ ସବୁ କି ପଦକ୍ଷେପ ନେଇଛନ୍ତି ତାର ବିସ୍ତୃତ ସୂଚନା ମାଗିଛନ୍ତି କୋର୍ଟ। କୋର୍ଟ କହିଛନ୍ତି, ଦିଲ୍ଲୀରେ କରୋନା ସ୍ଥିତି ବେଶ ସାଂଘାତିକ ରହିଛି। କୋର୍ଟ କହିଛନ୍ତି, ଦିଲ୍ଲୀ ସମେତ ମହାରାଷ୍ଟ୍ର, ଆସାମ ଓ ଗୁଜରାଟରେ ମଧ୍ୟ ବିଗୁଡୁଛି ସ୍ଥିତି। ବିଚାରପତି ଅଶୋକ ଭୂଷଣଙ୍କ ଦ୍ୱାରା ଗଠିତ ତିନି ଜଣିଆ ଖଣ୍ଡପୀଠ ଏହି ଶୁଣାଣି କରିଥିଲେ। ଶୁଣାଣି ସମୟରେ କୋର୍ଟ କହିଛନ୍ତି, ଏହି ସମସ୍ତ ରାଜ୍ୟରେ ଯଦି ସମୟ ଭିତରେ ଉଚିତ ପଦକ୍ଷେପ ଗ୍ରହଣ କରା ନଯାଏ ତେବେ ଡିସେମ୍ବର ମାସରେ ସ୍ଥିତି ଅସମ୍ଭାଳ ହେବ। ଦେଶବାସୀଙ୍କୁ ଭରସା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଆଗାମୀ ବର୍ଷ ମାର୍ଚ୍ଚ ସୁଦ୍ଧା ଦେଶରେ ମିଳିବ କରୋନା ଟିକା। ଏବେ ପାଞ୍ଚଟି ଟିକାର ଚାଲିଛି ପରୀକ୍ଷଣ। ଖୁବ୍ ଶୀଘ୍ର ଏହା ଦେଶରେ ଉପଲବ୍ଧ ହେବ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଉତ୍ତରପ୍ରଦେଶ, ହିମାଚଳ, ପଞ୍ଜାବରେ ବୃଦ୍ଧି ପାଇଛି କରୋନା। ଏହି ରାଜ୍ୟଗୁଡ଼ିକୁ ପଠାଯାଇଛି କେନ୍ଦ୍ରୀୟ ଡାକ୍ତରୀ ଟିମ୍। ଏଠାରେ ପହଞ୍ଚି ସ୍ଥିତିର ସମୀକ୍ଷା କରିବେ ଏହି ଟିମ୍। ବାହାର ରାଜ୍ୟରୁ ଦିଲ୍ଲୀକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର କରାଯାଉଛି କରୋନା ପରୀକ୍ଷା। ଦିଲ୍ଲୀ ନୋଏଡା, ଦିଲ୍ଲୀ ଫରିଦାବାଦ ଓ ଦିଲ୍ଲୀ ଗୁରୁଗ୍ରାମ ସୀମାରେ ଚାଲିଛି ରାଣ୍ଡମ୍ ଟେଷ୍ଟିଂ। ଦିଲ୍ଲୀରେ କରୋନା ପ୍ରକୋପ ବୃଦ୍ଧି ପାଉଥିବା ବେଳେ ଏହାର ମୁକାବିଲା ପାଇଁ ଦିଲ୍ଲୀ ସରକାର ଅଣ୍ଟା ଭିଡ଼ିଛନ୍ତି। ଦିଲ୍ଲୀରେ ସୀମାରେ କରାଯାଉଛି ରାଣ୍ଡମ୍ କରୋନା ଟେଷ୍ଟିଂ।
ଦେଶରେ ପୁଣି କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ବେଳେ 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ ମୋଦି। କାଲି ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ କରାଯିବ। କରୋନା ଦ୍ୱାରା ପ୍ରଭାବିତ 7ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହିତ ମଙ୍ଗଳବାର ଯାହାକି ବୈଠକ କରିବେ ପ୍ରଧାନମନ୍ତ୍ରୀ। 24 ତାରିଖରେ ଦୁଇଟି ବୈଠକ ବସିବ। ପ୍ରଥମ ବୈଠକରେ କରୋନା ମୁକାବିଲା ନେଇ ଆଲୋଚନା କରାଯିବ ଆଉ ଦ୍ୱିତୀୟ ବୈଠକରେ କରୋନା ଟିକା ବିତରଣ ବାବଦରେ ରଣନୀତି ପ୍ରସ୍ତୁତ କରାଯିବ। ଦେଶରେ 5ଟି କରୋନା ଟିକା ନିର୍ମାଣ ପର୍ଯ୍ୟାୟରେ ରହିଛି। ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ତାମିଲନାଡୁ, ପଞ୍ଜାବ ଓ ହରିୟାଣା ସମେତ କିଛି ରାଜ୍ୟରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ ମାମଲା। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ମାଡୁଥିବା ବେଳେ ପୁଣି ଫେରିପାରେ ଲକଡାଉନ। ଆଗାମୀ 8ରୁ 10 ଦିନ ଭିତରେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ଦିୱାଲି ସମୟରେ ଦୋକାନଘାଟ ଭିଡ଼ ଯୋଗୁଁ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି ଆଉ ଲକଡାଉନ ବିଷୟରେ ସରକାର ବିଚାର କରୁଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ର ସରକାର କହିଛନ୍ତି, ସ୍ଥିତି ସମୀକ୍ଷା ପରେ ନିଷ୍ପତ୍ତି ନିଆଯିବ। ଦିଲ୍ଲୀ ପରେ ମହାରାଷ୍ଟ୍ରରେ ସବୁଠୁ ଅଧିକ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ରାଜ୍ୟରେ 17 ଲକ୍ଷରୁ ଅଧିକ ସଂକ୍ରମଣ ଆଉ 43,000ରୁ ଅଧିକ ମୃତ୍ୟୁ ମାମଲା ରହିଛି। ରାଜଧାନୀ ଦିଲ୍ଲୀରେ କରୋନା ଅଣାୟତ୍ତ ହୋଇପଡ଼ିଛି। ଚିନ୍ତାରେ ଏବେ ଦିଲ୍ଲୀ ସରକାର। ଲଗାତାର ତୃତୀୟ ଦିନ 3 ଦିନ ଧରି ଦିଲ୍ଲୀରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ପରେ ଏବେ 3ଟି ବଡ଼ ବଜାରକୁ ସିଲ୍ କରାଯାଇଛି। ତେବେ ଗୋଟିଏ ଦିନରେ ହିଁ ନିର୍ଦ୍ଦେଶକୁ ପ୍ରତ୍ୟାହାର କରାଯାଇଛି। ଗତକାଲି ଦିଲ୍ଲୀର ନାଙ୍ଗଲୋଇ, ପଞ୍ଜାବୀ ବସ୍ତି ଆଉ ଜନତା ମାର୍କେଟକୁ ସିଲ୍ କରାଯାଇଥିଲା। ଏହି ବଜାରଗୁଡ଼ିକରେ ସାମାଜିକ ଦୂରତା ନିୟମ ପାଳନ କରାଯାଉନଥିବା ଅଭିଯୋଗ ପରେ ସିଲ୍ କରାଯାଇଥିଲା। ଗତ 24 ଘଣ୍ଟାରେ ଦିଲ୍ଲୀରେ 121 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 8391ରେ। 24 ଘଣ୍ଟାରେ 6746 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜଧାନୀରେ 5,30,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ପଟେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା ପାଇଁ ଅଣ୍ଟା ଭିଡ଼ିଛନ୍ତି ଦିଲ୍ଲୀ ସରକାର। କରୋନାରେ ଆକ୍ରାନ୍ତ ହୋଇଛନ୍ତି ରାଜସ୍ଥାନ ସ୍ୱାସ୍ଥ୍ୟମନ୍ତ୍ରୀ ରଘୁ ଶର୍ମା। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। କମେଡି କୁଇନ୍ ଭାରତୀ ସିଂ ଆଉ ସ୍ୱାମୀ ହର୍ଷ ଲିମ୍ବାଚିଆଙ୍କୁ ମିଳିଛି ଜାମିନ। ଆଜି ମୁମ୍ବାଇର ଜିଲ୍ଲା କୋର୍ଟ ଜାମିନ ଆବେଦନ ଉପରେ ଶୁଣାଣି କରିଥିଲେ। ଗତ ଶନିବାର କଳାକାରଙ୍କ ଘରୁ ଗଞ୍ଜେଇ ସହିତ ଅନ୍ୟାନ୍ୟ ନିଶା ଦ୍ରବ୍ୟ ଜବତ ହେବା ପରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ତାଙ୍କୁ ଜେରା ଓ ପରେ ଗିରଫ କରିଥିଲା। ଜେରା ସମୟରେ ଭାରତୀ ଆଉ ହର୍ଷ ଡ୍ରଗ୍ସ ନେଉଥିବା ସ୍ୱୀକାର କରିଥିଲେ। ନଗରୋଟା ଏନକାଉଣ୍ଟରକୁ ନେଇ ଆସିଛି ନୂଆ ତଥ୍ୟ। ଜମ୍ମୁ କାଶ୍ମୀରରେ ଲାଗିଥିବା ଅନ୍ତର୍ଜାତୀୟ ସୀମା ନିକଟରେ ଠାବ ହୋଇଛି ଗୁପ୍ତ ସୁଡ଼ଙ୍ଗ। ଏହି ସୁଡ଼ଙ୍ଗ ଦେଇ ଆତଙ୍କବାଦୀମାନେ ଭାରତ ସୀମାରେ ଅନୁପ୍ରବେଶ କରୁଥିବା ସନ୍ଦେହ କରାଯାଉଛି। 200 ମିଟର ଲମ୍ବ, 8 ଫୁଟ ଗଭୀରରେ ନିର୍ମିତ ଏହି ସୁଡ଼ଙ୍ଗ ଦେଇ 4 ଆତଙ୍କବାଦୀ ଭାରତରେ ଅନୁପ୍ରବେଶ କରିଥିଲେ। ନଗରୋଟା ଏନକାଉଣ୍ଟର ତଦନ୍ତ ଚାଲିଥିବା ବେଳେ ଏହି ସୁଡ଼ଙ୍ଗ ଠାବ ହୋଇଥିଲା। ନଭେମ୍ବର 19 ତାରିଖରେ ଭାରତରେ ଅନୁପ୍ରବେଶ କରି ଆକ୍ରମଣ ଯୋଜନା କରିଥିବା 4 ଜଣ ଜୈସେ ଆତଙ୍କବାଦୀଙ୍କୁ ନଗରୋଟାରେ ନିହତ କରିଛି ଭାରତୀୟ ସେନା। କରୋନା କଟକଣା ଭିତରେ ଆଜିଠୁ ଉତ୍ତରପ୍ରଦେଶରେ ଖୋଲିଲା କଲେଜ ଓ ବିଶ୍ୱବିଦ୍ୟାଳୟ। 50% ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଏହା ଖୋଲିବାକୁ ନିଷ୍ପତ୍ତି ନେଇଥିଲେ ଯୋଗୀ ସରକାର। କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ପରେ ଛାତ୍ରଛାତ୍ରୀ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଆଜିଠୁ ମହାରାଷ୍ଟ୍ରରେ ଖୋଲିଲା ସ୍କୁଲ। ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଯାଏ କୋଭିଡ ନିୟମ ଭିତରେ ଏହି ଶ୍ରେଣୀଗୁଡ଼ିକୁ ଖୋଲାଯାଇଛି। ତେବେ ଅଡ୍ ଇଭିନ୍ ନିୟମରେ ସ୍କୁଲଗୁଡ଼ିକରେ ଏହା ଲାଗୁ କରାଯାଇଛି। ଗୋଟେ ଦିନ ଛାତ୍ର ଆଉ ପରଦିନ ଛାତ୍ରୀ ଶ୍ରେଣୀରେ ଉପସ୍ଥିତ ରହିବେ। ସ୍କୁଲରେ ପ୍ରବେଶ ପୂର୍ବରୁ ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ ଓ ସାନିଟାଇଜ କରାଯାଇଛି। ସାଂସଦମାନଙ୍କ ପାଇଁ ନିର୍ମିତ ନୂଆ ବିଲ୍ଡିଂର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟିତ କରିଛନ୍ତି ମୋଦି। ଦିଲ୍ଲୀର ଭିଡି ମାର୍ଗରେ ମୋଟ 76ଟି ନୂଆ ଫ୍ଲାଟ୍ ନିର୍ମାଣ କରାଯାଇଛି। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୋଦି କହିଛନ୍ତି, ଏହି ଗୃହଗୁଡ଼ିକରେ ସାଂସଦମାନଙ୍କୁ ସମସ୍ତ ସୁବିଧା ମିଳିବ। ସାଂସଦମାନଙ୍କ ପାଇଁ ଗୃହର ସମସ୍ୟା ବେଶ କିଛି ଦିନ ଧରି ରହିଆସିଥିଲା। ଜମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ ଜାରି ରହିଛି। ରାସ୍ତାଘାଟଠୁ ଘରଦ୍ୱାର ସବୁଠି ବରଫର ମୋଟା ଆସ୍ତରଣ ଦେଖିବାକୁ ମିଳିଛି। ଯାତାୟାତ ବାଧାପ୍ରାପ୍ତ ହେଉଛି। ଆଜି ପ୍ରବଳ ତୁଷାରପାତ ଯୋଗୁଁ ମୁଗଲ ରୋଡ ବନ୍ଦ ରଖାଯାଇଛି।